80 କୋଟି ଲୋକଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ନଭେମ୍ବର ଶେଷ ଯାଏଁ ମାଗଣା ରାସନ। ଆସନ୍ତା 5 ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା ମାଗଣାରେ ଦିଆଯିବ 5 କେଜି ଡାଲି, ଚାଉଳ ଓ ଗହମ। ରାଜ୍ୟରେ ପୁଣି 206 ନୂଆ କରୋନା ପଜିଟିଭ ମଙ୍ଗଳବାର ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 7065କୁ ବୃଦ୍ଧି। ସୁସ୍ଥ ହେଲେ 243 କରୋନା ଆକ୍ରାନ୍ତ। ଆରୋଗ୍ୟଙ୍କ ସଂଖ୍ୟା 5189କୁ ବୃଦ୍ଧି। ଧାର୍ମିକ ଅନୁଷ୍ଠାନ ପୂର୍ବପରି ବନ୍ଦ ରହିବା ସହ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଅଗଷ୍ଟ 31 ଯାଏଁ ବନ୍ଦ ରହିବ। ଜୁଲାଇ 1ରୁ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର। 50% କର୍ମଚାରୀରେ ଚାଲିବ ରାଜ୍ୟର ସମସ୍ତ ସରକାରୀ ଅଫିସ। ମୌସୁମୀ ସକ୍ରିୟ, 5 ଦିନ ସାରା ରାଜ୍ୟରେ ବର୍ଷା। ଆଜିଠାରୁ କାଉଣ୍ଟରରେ ମିଳିବ ମଦ, ଭିଡ଼ ଏଡ଼ାଇବା ପାଇଁ କରାଯିବ ଇ ଟୋକନ ବ୍ୟବସ୍ଥା। ଦେଶର ପ୍ରଥମ କରୋନା ଟିକା କୋଭିସିଲ୍ଡକୁ Drugs Control General of India ଡିସିଜିଆଇର ମଞ୍ଜୁରୀ ମିଳିଛି। ବିଶାଖାପାଟଣାରେ ଔଷଧ କାରଖାନାରେ ବିଷାକ୍ତ ଗ୍ୟାସ୍ ଲିକ୍, ଦୁଇ ମୃତ, ଚାରି ଅସୁସ୍ଥ। ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କ ଟିମ୍ର ସାତ ଜଣ ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭାରତରେ ଟିକଟକ୍ ସଟଡାଉନ୍, ଆପ୍ ଓପନ୍ କଲେ ମଧ୍ୟ କିଛି ବି ଆସୁନାହିଁ। ପଶ୍ଚିମବଙ୍ଗରେ ବର୍ଷକ ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ମାଗଣା ରାସନ। ମତ ବଦଳାଇଲା ପତଞ୍ଜଳି, କରୋନା ଔଷଧ ପ୍ରସ୍ତୁତି କରାଯାଇ ନାହିଁ। ବାହୁଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମୁତୟନ ହେଲେ 70 platoon police force.
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.